ବୁନ୍ଦେ ପିଇବା ପାଣି ସମସ୍ୟା ପାଇଁ ରାସ୍ତା ଉପରେ ଶହ ଶହ ଖାଲି ହାଣ୍ଡି। ହୋଇନି ବର୍ଷା, ଶୁଖିଲା ପଡ଼ିଛି ପାହାଡ଼ି ଝର। ଆସିଗଲାଣି ପ୍ରାକ୍ ଗ୍ରୀଷ୍ମ ପ୍ରବାହ, ବଢ଼ୁଛି ତାପମାତ୍ରାର ପାରଦ। କୂଅ ପୋଖରୀରୁ ଶୁଖିଗଲାଣି ଜଳସ୍ତର। ପଶୁପକ୍ଷୀଙ୍କୁ ଛାଡ଼ନ୍ତୁ, ଏଠୁ ମଣିଷକୁ ମିଳୁନି ପାନୀୟ ଜଳ। ପିଇବା ପାଣି ସମସ୍ୟାକୁ ନେଇ ହନ୍ତସନ୍ତ ଅଧିବାସୀ। ରାତି ପାହିଲାରୁ ରାତି ପର୍ଯ୍ୟନ୍ତ ପାଣି ଚିନ୍ତା। କେନ୍ଦ୍ର ସରକାରଙ୍କ ଘର ଘରକେ ପାଣି ନାରାର ଫ୍ଲେକ୍ସ ହୋର୍ଡିଂ ସହ ରାଜ୍ୟ ସରକାରଙ୍କ ଘର ଘରକୁ ପାଇପ୍ ପାଣି ସ୍ଲୋଗାନ ସବୁ ଏଠି ଫେଲ୍। ନିପଟ ନିଗଞ୍ଚ ଅଗମ୍ୟ ଜାଗାରେ ପିଇବା ପାଣିର ବ୍ୟବସ୍ଥା ନଥିଲେ ସମସ୍ତେ ବ୍ଲକକୁ ଆସନ୍ତି ଅଭିଯୋଗ କରିବାକୁ। ହେଲେ ବ୍ଲକ ସଦର ମହକୁମାରେ ଯଦି ପିଇବା ପାଣିର ଅବ୍ୟବସ୍ଥା, ତ ତାହେଲେ ବୁଝିବାକୁ ଅସୁବିଧା ହେବନି କି ଏଠି ସବୁ କିଛି ଠିକ୍ ଚାଲିନି। ସମସ୍ୟାଟି ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ରାୟଗଡ଼ ଗ୍ରାମର। ଦୀର୍ଘ ଦିନ ହେଲା ଏଠାରେ ରହି ଆସିଛି ପିଇବା ପାଣି ସମସ୍ୟା। ହେଲେ ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ନିଦ ଭାଙ୍ଗୁନି। ଗଜପତି ରାୟଗଡ଼ରେ ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟେପ୍ ବସୁଧା ଯୋଜନା ସମ୍ପୂର୍ଣ୍ଣ ବିଫଳ ନୋଲି କହିଛନ୍ତି ନାୟକ ରାୟଗଡ଼ ଗ୍ରାମବାସୀ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭରେ ଗୋଟେ ପଟ ତାତି ବଢ଼ୁଛି ତ ଅନ୍ୟ ପକ୍ଷରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ପିଇବା ପାଣି ସମସ୍ୟାରେ କଲବଲ ହେଉଛନ୍ତି ଗ୍ରାମବାସୀ। ତଥାପି ତତ୍ପରତା ଦେଖାଉନି ରାୟଗଡ଼ ବ୍ଲକ ପ୍ରଶାସନ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ତଥାପି କୌଣସି ନେତା ଏଠାକାର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉନଥିବାରୁ ରାୟଗଡ଼ ବ୍ଲକ ରାୟଗଡ଼ ଗ୍ରାମର ଶତାଧିକ ମହିଳା ବୁନ୍ଦାଏ ପିଇବା ପାଣି ପାଇଁ ମୁଖ୍ୟ ରାସ୍ତା ଉପରେ ଖାଲି ହାଣ୍ଡି ରଖି କରିଛନ୍ତି ପ୍ରତିବାଦ। ତଥାପି ଘଟଣାସ୍ଥଳରେ ପହଞ୍ଚି ନାହିଁ ପ୍ରଶାସନ। ଚିନ୍ତା
ମୋ ନାଁ କୁନା ଖଣ୍ଡାୟତ, ରାୟଗଡ଼ା ଗଜପତି। ପ୍ରଶାସନ ଜାଣିଛନ୍ତି ଏ ବର୍ଷ ରାୟଗଡ଼ା ବର୍ଷା ନାହିଁ, ତଥାପି ଆଗରୁ ସଜାଗ ସେମାନେ ହେଲେନି। ପାଣି ପାଇଁ ବର୍ତ୍ତମାନ ପିଇବା ପାଇଁ ପାଣି ନାହିଁ, ଗାଧୋଇବା କଥା ଦୂରର କଥା। କିନ୍ତୁ ପ୍ରଶାସନ ଜାଣିବା କଥା, BDO, PHD, JE, sarpanch ଏମାନେ ଜାଣିବା କଥା ଯେ ସେମାନେ ରାୟଗଡ଼ା ପାଇଁ ପାଣି ବ୍ୟବସ୍ଥା କେମିତି କରିବା। ସେମାନେ ଆଜି ପର୍ଯ୍ୟନ୍ତ ତତ୍ପରତା ନେଲେ ନାହିଁ। ବର୍ତ୍ତମାନ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଏହା ଗୋଟେ ଦୁଇ ଦିନ ଭିତରେ ନ କରାଯାଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ବର୍ତ୍ତମାନ ମାର୍ଚ୍ଚ ମାସ ଚାଲିଛି, ଆଗକୁ ଏପ୍ରିଲ ମେ ଅଛି, ବହୁତ ଖରା, ଲୋକ ଦରକାର ପଡ଼ିଲେ ଅଂଶୁଘାତରେ ମରିପାରନ୍ତି। ତେଣୁକରି ପାଣିର ବ୍ୟବସ୍ଥା କରାଯାଉ। ଆଉ ଦରକାର ପଡ଼ିଲେ ଏ ବର୍ଷ ଆମେ ନିର୍ବାଚନ ମଧ୍ୟ ପ୍ରତ୍ୟାହାର କରିବୁ। ହଁ, ଆଉ ସବୁଠାରୁ ବଡ଼ ବିଷୟ ହେଲା ଆମ ଗାଁ ରାୟଗଡ଼, ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟର, ଏଠିକି ପ୍ରଥମେ ପାନୀୟ ଜଳ ଯୋଗାଣ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତତ୍ପରତା ଦେଖାଇଲେ ନାହିଁ, କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଆଗାମୀ ଦିନରେ କ'ଣ ହେବ? ଲୋକମାନେ ପାଣି ପାଇଁ ହାହାକାର ହେଇକି ମରିବେ। ଏଇଟା ପ୍ରଶାସନ ଚିନ୍ତା କରନ୍ତୁ। ଏଠି ଯେତେବେଳେ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ତହସିଲଦାର କିମ୍ବା ସେ PHD ଜେଇ କିମ୍ବା କୌଣସି ଲୋକ ପ୍ରଶାସନ କିମ୍ବା ଲୋକ ପ୍ରତିନିଧି ଆସୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇଠରୁ ହଟିବ ନାହିଁ, ଏ ରାସ୍ତାରୋକ ହଟିବ ନାହିଁ, ରାସ୍ତାରୋକ ଚାଲିବ। ମହିଳାମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ପାଣି ପାଇଁ ସବୁବେଳେ ସବୁବେଳେ ସମସ୍ୟା ରହୁଛି।
ଗାଧୋଇବା ପାଇଁ ହେଲେ ଭଲ ନାହିଁ ଲୋକ।
ପାଣି ଅଭାବ ଆମର। 15 ଦିନ ହେଲା ପାଣି ଆସୁନି। ନଦୀ ବାଡ଼ିକି ଯାଇ ଗାଧ ପିଧ ହଉଛୁ ଆମେ।
ଗାଁରୁ ନଦୀ 2 କିଲୋମିଟର।
ନଦୀ ପାଣି ଥାଇକି ବି ପାଣି ଛାଡୁନାହାନ୍ତି। ସରପଞ୍ଚ ଶୁଣୁନି ଆଉ ଜେଇ ଶୁଣୁନି, ଯିଏ ବି କହିଲେ କେହି ଶୁଣୁନାହାନ୍ତି ଆମର ଏଠି।
ଗାଁରେ ତହସିଲଦାର ଅଫିସ, ବିଡିଓ
ସବୁ ଯାଉଛୁ, ସବୁ ଲେଖା ଲେଖି କରି ଦେଲେ ବି ଆମର କଥା କିଏ ଶୁଣୁନାହାନ୍ତି କିଏ।